ଦେଖିବା ଏବଂ ସ୍ୱପ୍ନ ପୂରା କରିବା ଦୁଇଟାଙ୍କ ସମ୍ପୂର୍ଣ୍ଣ ଭିନ୍ନ। ସ୍ୱପ୍ନ ତ ଶୋଇକି ବି ଦେଖାଯାଇପାରେ, କିନ୍ତୁ ସ୍ୱପ୍ନ ପୂରା କରିବାକୁ ହେଲେ ଶୋଇକି ନୁହେଁ ଆଜ୍ଞା, ବହୁତ ହି ପରିଶ୍ରମ କରିବାକୁ ପଡ଼େ। ନିଜର ସ୍ୱପ୍ନ, ନିଜର ସକ୍ସେସ୍ ପାଇବାକୁ ହେଲେ ଅକ୍ଳାନ୍ତ ପରିଶ୍ରମ, ତା ସହିତ ସଂଘର୍ଷମୟ ଜୀବନ ସହିତ ଲଢ଼ିକି ନିଜକୁ ଆଗକୁ ବଢ଼ିବାକୁ ପଡ଼େ। ପ୍ରୋବ୍ଲେମ୍ ତ ଆସିବ ଆଉ ଯିବ ଆଜ୍ଞା, କିନ୍ତୁ ପ୍ରୋବ୍ଲେମ୍ ଆସୁଛି ବୋଲି ନିଜ ସ୍ୱପ୍ନକୁ ଫୁଲଫିଲ୍ ନ କରି ଅଧାରୁ ହିଁ ଛାଡ଼ିଦେବା, ସେଇଟା ଭୁଲ। ମୋତେ ଗୋଟେ କଥା କହିଲେ, ଆମ ବାପା ମା ମାନେ ଆମର ଖାଇବା, ରହିବା, ପଢ଼ିବା, ପିନ୍ଧିବାରେ କେଉଁଥିରେ ବା ଅଭାବ ରଖିଛନ୍ତି? ତାଙ୍କ ପାରୁ ପର୍ଯ୍ୟନ୍ତ ସେ ସବୁଥିରେ ଆମକୁ ବେଷ୍ଟ ଦେବାକୁ ଚେଷ୍ଟା କରିଛନ୍ତି। ବଟ୍ ଯଦି ଏତେ ସବୁ କଲା ପରେ ବି ଆମ ଲାଇଫ୍ରେ ଆମେ କିଛି ନ କରିପାରିବା, ବାସ୍ କାହା ଉପରେ ସବୁଦିନ ପାଇଁ ଡିପେଣ୍ଡେବଲ୍ ହେଇକି ରହିଯିବା, ସେଇଟା କେତେ ଦୂର ଠିକ୍? କେତେ କଷ୍ଟ ଲାଗିବ ସେମାନଙ୍କୁ ଆଜ୍ଞା। ସେଇଥିପାଇଁ ତ ମୁଁ ମ୍ୟାରେଜ୍ ପରେ ନିଜ ଗୋଡ଼ରେ ନିଜେ ଠିଆ ହେବା କଲି ଆଣ୍ଡ ଏବେଠୁ ଡିସାଇଡ଼୍ କଲି କି ହଁ, ମ୍ୟାରେଜ୍ ହେଇଗଲେ ତ କ'ଣ ହେଲା, ମୁଁ ମୋ ପାଠପଢ଼ା ଜାରି ରଖିବି କି ଦିନେ ନା ଦିନେ ମୁଁ ନିହାତି ସକ୍ସେସ୍ ପାଇବି ଆଉ ମୋର ଯାହା ବି କିଛି ଛୋଟ ବଡ଼ ସ୍ୱପ୍ନ ଅଛି ନା, ମୁଁ ସେଇଟାକୁ ଫୁଲଫିଲ୍ କରନ୍ତୁ। ସକ୍ସେସ୍ ମିଳିବ ନ ମିଳିବ ସେଇଟା ତ ପରର କଥା, ବଟ୍ ସକ୍ସେସ୍ ନ ମିଳିବ ବୋଲି ଭାବିକି ଯଦି ଆମେ ପରିଶ୍ରମ କରିବା ହିଁ ଛାଡ଼ିଦେବା, ସେଇଟା ଭୁଲ କଥା। ସବୁବେଳେ ନିଜ ଉପରେ ବିଶ୍ୱାସ ରଖନ୍ତୁ। ଏତିକି ତ ବିଶ୍ୱାସ ରଖିପାରିବା ନା କି ହଁ, ଆମେ କିଛି ତ କରିପାରିବା, ଆମେ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚେଷ୍ଟା ତ କରିପାରିବା, ପରିଶ୍ରମ ତ କରିବା, ଫଳ ତ ଭଗବାନ ହିଁ ଦେବେ ନା। ଯଦି ଆମେ ନିଷ୍ଠାର ସହିତ ଆମ କର୍ତ୍ତବ୍ୟ କରିଥିବା ନା, ତାହେଲେ ଆମକୁ ନିହାତି ଆମ ଫଳ ମିଳିବ। ସେଥିପାଇଁ ଆମକୁ ବ୍ୟସ୍ତ ହେବା ୟା ଫିର୍ ଡିମୋଟିଭେଟେଡ଼ ଫିଲ୍ କରିବା କିଛି ଆବଶ୍ୟକ ନାହିଁ। ଆଣ୍ଡ ସବୁବେଳେ ନିଜ ସ୍ୱପ୍ନ ଫୁଲଫିଲ୍ କରିବାକୁ ହେଲେ ନା ନିଜକୁ ଫିଟ୍ ରଖିବାକୁ ପଡ଼େ। ତ ସେଥିପାଇଁ ପ୍ରତିଦିନ ମୁଁ ଅଧଘଣ୍ଟେ ଆଟଲିଷ୍ଟ ୟା ଫିର୍ ଅତି କମ୍ରେ 10ରୁ 15 ମିନିଟ୍ ଏକ୍ସରସାଇଜ୍ କରେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଯାହାଫଳରେ କି ସିରିୟସଲି ମୋତେ ବହୁତ ହି ଏନର୍ଜେଟିକ୍, ବହୁତ ହି ଜ୍ୟାଦା ପଜିଟିଭ୍ ଆଣ୍ଡ ମୋ ମାଇଣ୍ଡ ନା ବହୁତ ହି ଫ୍ରେଶ୍ ହେଇଯାଏ।
କେହି ଜଣେ କହିଥିଲେ, ଆମେ ନିଜକୁ ଯେତିକି ଷ୍ଟ୍ରଙ୍ଗ ଭାବୁଛେ ନା, ଆମେ ତାଠୁ 3ରୁ 4 ଗୁଣା ଅଧିକ ଷ୍ଟ୍ରଙ୍ଗ, ଯେଉଁଟାକି ନିହାତି ସତ କଥା।
ଆଉ ଏଇସବୁ ଦିନ ନା
କାରଣ ମୁଁ ବି ଭାବୁଥିଲି ନା, ନାଇଁ, ମୁଁ ଏକୁଟିଆ କେବେ ଟ୍ରାଭେଲ୍ କରିପାରିବିନି, ମୁଁ ଏଇଟା କରିପାରିବିନି, ସେଇଟା କରିପାରିବିନି। ବଟ୍ ଧୀରେ ଧୀରେ ଯେତେବେଳେ ସମୟ ସହିତ ଆଗକୁ ବଢ଼ିଲି, ତ ସେତେବେଳେ ବହୁତ ସାରା ପ୍ରୋବ୍ଲେମ୍ ଲାଇଫ୍ରେ ଆସିଲା ଆଣ୍ଡ ମୁଁ ସେସବୁକୁ ଏକୁଟିଆ ଡିଲ୍ କଲି। ଆଣ୍ଡ ସେତେବେଳେ ହିଁ ମୁଁ ଜାଣିଲି କି ନୋ, ମୁଁ ଯାହା ଭାବୁଥିଲି ସେଇଟା ଆକ୍ଚୁଆଲି ଟ୍ରୁ ନଥିଲା, ମୁଁ ତାଠୁ ବହୁତ ଅଧିକ ଗୁଣା ଷ୍ଟ୍ରଙ୍ଗ ଆଣ୍ଡ ବ୍ରେଭ୍ ମଧ୍ୟ।
ଆଣ୍ଡ ମୋତେ ଜଣେ ମୋ ଫ୍ରେଣ୍ଡ ପଚାରିଥିଲେ କି ମୋନା, ତୁମେ ମ୍ୟାରେଜ୍ ପରେ ପାଠ ପଢ଼ାପଢ଼ି କରୁଛ, ତୁମକୁ ଟାଇମ୍ ମିଳୁଛି, ତୁମକୁ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁନି ତ? ଦେଖନ୍ତୁ, ମ୍ୟାରେଜ୍ ପରର ହଉ କି ମ୍ୟାରେଜ୍ ପୂର୍ବର ହଉ, ପ୍ରୋବ୍ଲେମ୍ ତ ସମସ୍ତଙ୍କ ଲାଇଫ୍ରେ ଆସେ। ବାସ୍ ଏଇଆ, ହଁ, ମ୍ୟାରେଜ୍ ପରେ ଟିକେ ରେସ୍ପନ୍ସିବିଲିଟି ବଢ଼ିଯାଏ, ଯେଉଁଟାକି ଆମେ ଝିଅ ଥିଲାବେଳେ ସାଧାରଣତଃ ଆମ ଉପରେ ଏତେ ସାରା ରେସ୍ପନ୍ସିବିଲିଟି ନଥାଏ। ବଟ୍ it's okay, ଆମକୁ ନିଜ ଗୋଡ଼ରେ ନିଜକୁ ଠିଆ ହେବାର ଅଛି, ନିଜ ପାଇଁ କିଛି କରିବାର ଅଛି, ତ ଆମକୁ ଟିକେ ତ ସଂଘର୍ଷ କରିବାକୁ ପଡ଼ିବ। ତ ଆପଣ ମଧ୍ୟ ମୋ ଭଳିଆ ଦିନକୁ କିଛି ଘଣ୍ଟା ଟାଇମ୍ ସ୍ପେଣ୍ଡ କରିକି ନିଜ ପଢ଼ାରେ ଇନଭେଷ୍ଟ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ମୋଟିଭେଟେଡ଼ ଫିଲ୍ ହେବ ଆଣ୍ଡ ଆପଣ ନିଜ କ୍ୟାରିୟରରେ ଯାହା ବି କରିବାକୁ ଚାହୁଁଥିବେ, ସେଇଟା କରିପାରିବେ। ଆଣ୍ଡ ମୋତେ ଆଉ ଜଣେ କହୁଥିଲେ କି ମୋନା, ଯିଏକି ମୋ ଭଳି ମ୍ୟାରେଡ଼ ପର୍ସନ୍, ସିଏ ଏବେ CT exam and B.Ed exam ପାଇଁ ପ୍ରିପାରେସନ୍ କରୁଛନ୍ତି। ସେ ମୋତେ କହିଲେ କି ମୋତେ ବହୁତ ଡିମୋଟିଭେଟେଡ଼ ଫିଲ୍ ହେଉଛି, ବେଳେବେଳେ ମୋତେ ଇଚ୍ଛା ହେଉଛି ୟାର, ମୋ ଦ୍ୱାରା ଏକ୍ଜାମ୍ କ୍ରାକ୍ ହେଇପାରିବ କି ନାହିଁ, ଆଣ୍ଡ ମୁଁ ଡିମୋଟିଭେଟେଡ଼ ହେଇଯାଉଛି ଆଣ୍ଡ ଘରେ ବହୁତ ସାରା କାମ ପ୍ରେସର୍ ବି ରହୁଛି। ମୁଁ ତାଙ୍କୁ ଗୋଟେ କଥା କହିବି କି ଯଦି ସତରେ ତୁମ ସ୍ୱପ୍ନ ଜଣେ ଟିଚର୍ ହେବା ପାଇଁ, ତାହେଲେ ତୁମେ ସବୁଦିନ ରାତିରେ ଶୋଇଲା ବେଳେ ନା ଇମାଜିନ୍
ଖାଲି ଟିଚର୍ ନୁହେଁ, ଆପଣଙ୍କର ଯାହା ବି ଡ୍ରିମ୍ ଜବ୍ ଅଛି, ଲାଇକ୍ ୟୁପିଏସ୍ସିରେ ହଉ ୟା ଫିର୍ କୌଣସି ଡିଫେନ୍ସ ଲାଇନ୍ରେ ହଉ ୟା ଫିର୍ ଅଲଗା ଯେକୌଣସି ଲାଇନ୍ରେ, ଆପଣ ବାସ୍ ରାତିରେ ଶୋଇଲା ବେଳେ ଗୋଟେ କଥା ଇମାଜିନ୍ କରିବେ କି ଆପଣ ଜବ୍ କ୍ରାକ୍ କରିଯାଇଛନ୍ତି, ଆପଣ ଆପଣଙ୍କର ପରିଶ୍ରମରେ ସକ୍ସେସ୍ ପାଇଯାଇଛନ୍ତି। ଆଣ୍ଡ ୱାନ୍ସ ଆପଣ ଜବ୍ କ୍ରାକ୍ କରିସାରିଲା ପରେ ଯେତେବେଳେ ଆପଣ ଅଫିସ୍ ଜଏନ୍ କରୁଛନ୍ତି, ଆପଣଙ୍କର ୟୁନିଫର୍ମରେ ଆପଣ କେମିତି ଦେଖାହେଉଛନ୍ତି, ଆପଣଙ୍କ ଫ୍ୟାମିଲି, ଆପଣଙ୍କ ରିଲେଟିଭ୍ କେତେ ଖୁସି ହେଉଛନ୍ତି, କେତେ ପ୍ରାଉଡ଼୍ ଫିଲ୍ ହେଉଛି ଆପଣଙ୍କୁ, ଆପଣ ନିଜ ଉପରେ, ଆପଣଙ୍କ ଫ୍ୟାମିଲି, ଆପଣଙ୍କ ପ୍ୟାରେଣ୍ଟସ୍ କେତେ ପ୍ରାଉଡ଼୍ ଫିଲ୍ କରୁଛନ୍ତି। ଆଣ୍ଡ ଆଫ୍ଟର ଜବ୍ ଆପଣଙ୍କ ଲାଇଫଷ୍ଟାଇଲ୍ କେତେ ଚେଞ୍ଜ ହେଇଯାଉଛି। ସ୍ପେଶିଆଲି ମୁଁ ଯଦି ଲେଡ଼ିଜ୍ମାନଙ୍କ କଥା କହିବି ନା, ଯଦି ଆପଣ ଜଷ୍ଟ ହାଉସ୍ ୱାଇଫ୍, ତାହେଲେ ସ୍ପେଶିଆଲି ସତ କଥା, ଓଡ଼ିଆ ଘରେ ଆମମାନଙ୍କର ଭ୍ୟାଲୁ ବହୁତ ହି କମ୍ ଥାଏ, ନଥାଏ କହିବାକୁ ଗଲେ ଚଳେ। କାରଣ ହାଉସ୍ ୱାଇଫ୍ କି ନା, ହଁ, ଯାଇ ତାଇଟା ନେଇଯାଆନ୍ତି। ଆମେ ଘରର ମେନ୍ ପଏଣ୍ଟ, ବଟ୍ ଫିର୍ ବି ଆମକୁ ବହୁତ ହି ଜ୍ୟାଦା ନେଗ୍ଲେକ୍ଟ କରାଯାଏ। କିଛି ବି ଡିସିସନ୍ ନେଲେ ଆମକୁ ପଚରାଯାଏନି। But once you have a power, you have a job and ଆପଣ ଘରକୁ କିଛି ପଇସା ଦେଉଛନ୍ତି, ତାହେଲେ ନିହାତି ଆପଣଙ୍କର କିଛି ନା କିଛି ଗୋଟେ ଅସ୍ତିତ୍ୱ ଅଛି। କିଛି ବି କାମ କରାଯିବ ନା, ତାହେଲେ ଆପଣଙ୍କ ପରମିସନ୍ ନିଆଯିବ କି ଆପଣଙ୍କୁ ପଚରାଯିବ କି ଦେଖ, ଏଇଟା କଲେ ଠିକ୍ ହେବ କି ନାହିଁ। ତ ସେତେବେଳେ ଭାବନ୍ତୁ କେତେ ଖୁସି ଲାଗିବ। ଏମିତି ଲାଗିବ କି ନା, ମୁଁ ବି ମୋର କିଛି ଭ୍ୟାଲୁ ଅଛି। ଆଣ୍ଡ
I Hope ଆଜିର ବ୍ଲଗ୍ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବା, ଆପଣମାନଙ୍କୁ ମୋଟିଭେଟେଡ୍ କରେଇଥିବା ଆଣ୍ଡ ସ୍ପେସିଆଲି ଲେଡ଼ିଜ୍ମାନଙ୍କୁ ବହୁତ ମୋଟିଭେଟେଡ୍ କରେଇଥିବା। ଆଣ୍ଡ ଯଦି ଆପଣ ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଣ୍ଡ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ହିଁ ମୁଁ ଏମିତି ଆଗକୁ ବଢ଼ିପାରିବି। ତ ପ୍ଲିଜ୍ ଲାଇକ୍।